ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଆଜି ଆପଣଙ୍କୁ ଆପଣ ଦେଖିଥିବା ଗୋଟିଏ ଘଟଣାକୁ ନେଇଯାଉଛି। ଘଟଣାଟି ହେଉଛି ଏ ଚଲା ବାଟ। ଏବେ ତ ଅନେକଙ୍କ ଗାଁ ଗଣ୍ଡା ସାହି ପଡ଼ାକୁ ସବୁ ରାସ୍ତା ହେଇଗଲାଣି, କିନ୍ତୁ ଗୋଟେ ରାସ୍ତା ଥାଏ ଚଲା ବାଟ। ଆପଣ ଯେଉଁଟା ଦେଖୁଛନ୍ତି, ମୁଁ ଗୋଟେ ଉଦାହରଣ ରୂପେ ନେଇଛି ଏ ଜାଗାଟି। ବିଷମକଟକ ବ୍ଲକ ଆଉ ମୁନିଗୁଡ଼ା ବ୍ଲକ ଯେଉଁଠି ଯୋଡ଼ି ହେଇଛନ୍ତି, ସେଇଠି ଗୋଟେ ବନ୍ଧୁଗୁଡ଼ା ବୋଲି ଗୋଟେ ଗାଁ ଅଛି। ବନ୍ଧୁଗୁଡ଼ା ଗାଁ ରାସ୍ତା ଏପଟ ସେପଟ, ଏଇଠୁ ଗୋଟେ ଚଲା ବାଟ ପଡ଼ିଛି। ଚଲା ବାଟକୁ ବନ୍ଧୁଗଣ ସମସ୍ତେ ଚାଲି ଚାଲି ତିଆରି କରିଥାନ୍ତି। ଏଠି କାହାର ହାତ ହତିଆର ବାଜି ନଥାଏ। ଆମେ ସଭିଏଁ ରାସ୍ତାଟିକୁ ଦେଖୁ ଦେଖୁ ନିଜ ପିଲାଦିନ କଥା ମନେ ପକାଇବା। ଏଇ ଚଲା ବାଟରେ ଆମେ କେତେ କୁଆଡ଼େ ସବୁ ଯାଇଛେ, ଗାଁକୁ ଗାଁ ଏ ଚଲା ବାଟକୁ ଆମେ ଯାଇଛେ। ଖରା ହେଉଥିବ, କଡ଼ରେ ଗୋଟେ ଗଛ ଥିବ, ଆମେ ଟିକେ ଥକା ମେଣ୍ଟେଇ ବସି ପଡ଼ୁ। ବର୍ଷା ଦିନେ ବାଲି ଚଡ଼ା ଦେଇକି ପାଣି ଧାରେ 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 ଆଗକୁ ଚାଲି ଯାଉଥିବ। ଏମିତି ଗୋଟିଏ ଇଏ ଚଲା ବାଟ ଆମମାନଙ୍କ ସମସ୍ତଙ୍କର ବହୁତ ଅଭିଜ୍ଞତାର ସାକ୍ଷୀ ଚଲା ବାଟ। ଝୁଲା ଖଣ୍ଡେ ଧରି, ବସ୍ତାନି ଖଣ୍ଡେ ଧରି ଆମେ ସବୁ ସ୍କୁଲ ଯାଇଥିବା ଏଇ ପାଦ ଚଲା ରାସ୍ତାରେ। ଆକୁ ଚଲା ବାଟ ବୋଲି କୁହନ୍ତି କାହିଁକି ନା ଚାଲି ଚାଲିକି ଏ ରାସ୍ତାଟି ତିଆରି ହେଇଯାଇଥାଏ। ଅନେକ ଘୋଘା ଶବ୍ଦ, ଅନେକ କୋଳାହଳ ଠାରୁ ଏ ଚଲାବାଟ ନିଜକୁ ରକ୍ଷା କରିଥାଏ, କିନ୍ତୁ ଅନେକ ଅଭିଜ୍ଞତାର କଥା କୁହେ। ଯେଉଁଠି ଚଲାବାଟ ଥାଏ ସେଠି ଭିତରକୁ କେତେ ଘର ରହିଥାଏ, ଗାଁ ରହିଥାଏ। ମୁଖ୍ୟ ରାସ୍ତାରୁ ଆଉ ଗାଡ଼ି ଘୋଡ଼ା ତା ଭିତରକୁ ଯାଇପାରେ ନାହିଁ। ଏହି ଚଲାବାଟ ଦେଇକି ଲୋକ ମୁଖ୍ୟ ରାସ୍ତାକୁ ଆସନ୍ତି। ବସ୍ ଅଟକି ଯାଉଥାଏ କିଛି କ୍ଷଣ ପାଇଁ। ଆମେ ଚଲାବାଟ ଅଧାରୁ ହାତ ହଲେଇ ହଲେଇ ଦୌଡ଼ିଥାଉ ବସ୍ ପାଖକୁ, ଟିକେ ରହିଯା ରହିଯା। ବସ୍ ବି ବନ୍ଧୁଗଣ ରହିଯାଏ। ଆମ ସମସ୍ତଙ୍କ ଜୀବନଟା ହେଉଛି ଏଇ ଚଲାବାଟ, କେତେ ଅଭିଜ୍ଞତାରେ ପରିପୂର୍ଣ୍ଣ। ଅନେକ କଥା ମନେ ପଡ଼ିଯାଏ କାହାକୁ ଅପେକ୍ଷା ନ ରଖି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇ ରାସ୍ତାରେ ବର୍ତ୍ତମାନ ଏଇ ଗଛ ଯେଉଁ କ୍ଷତ ହେଇଛି ବାଡ଼, ଏଗୁଡ଼ାକ ହେଉଛି ମାଣ୍ଡିଆ ବାଡ଼। ଏପଟକୁ ହେଉଛି ନୀଳଗିରି, ଯେଉଁଟା କୁହନ୍ତି ୟୁକାଲିପଟାସ୍ ବାଡ଼। କିନ୍ତୁ ମୁଖ୍ୟ କଥାଟି ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ହେଉଛି ଚଲା ବାଟ। ଛୁଆଟି ବି ଚାଲି ଚାଲି ଯାଏ, ବଡ଼ ମଣିଷ ବି ଯାଏ। କେତେକ ଜାଗାରେ ଏବେ ବି ରହିଛି ଆମ ଏଇ ଦକ୍ଷିଣାଞ୍ଚଳ ଓଡ଼ିଶାରେ ବୋହୂମାନେ ଯେଉଁ ନୂଆ ବାହା ହେଲା କନ୍ୟାଟିଏ, ଅନେକ ଗାଁ ଗଣ୍ଡାକୁ ଗାଡ଼ି ଘୋଡ଼ା ଆଜ୍ଞା ଯାଇପାରୁନାହିଁ। ସେମାନେ ଚାଲି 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 ନିଜ ଶାଶୁଘରକୁ ଆସୁଛନ୍ତି। କେତେ ଦୁଃଖ ସୁଖ ଏ ରାସ୍ତା ଅଙ୍ଗେ ନିଭେଇଛି, ଆମମାନଙ୍କୁ ମଧ୍ୟ ସୁଯୋଗ ଦେଇଛି। ଏ ଚଲାବାଟର ଛବି ଆଉ ଛାଇ ଆମ ମନରୁ କେବେ ହେଲେ ଲିଭେ ନାହିଁ। ବର୍ଷା ଦିନେ ପାଣି ଧାର ଆଗକୁ ଚାଲି ଯାଉଥିବ, ଆମେ ହିଡ଼େ ହିଡ଼େ ଆଗକୁ ଚାଲିଥିବା। ଏବେ ବର୍ଷା ଛାଡ଼ିଗଲା, ଶୀତ ପଡ଼ିଲାଣି। ଏବେ ଏଠି ଆଜ୍ଞା ଶୀତ ପଡ଼ିଲାଣି। ଆମ ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମକୁ ଏଠି ବି ଶୀତ ପଡ଼ିଗଲାଣି। ଦେଖୁଥିବେ ମାଟିର ରଙ୍ଗ ବି ବଦଳିଗଲାଣି। ଯେଉଁ ବାଲି ବର୍ଷା ଦିନେ ବୋହି ଆସିଥିଲା ତା ରଙ୍ଗ ବି କେମିତି ବଦଳିଗଲାଣି। ଆଉ କିଛି ଦିନ ଶୀତ ଚାଲିବ, ତାପରେ ଚଲାବାଟରେ ଧୂଳି ଉଠିବ। ଖରାଦିନ ଆସିବ, ଖରାଦିନେ ଧୂଳି ଉଠିବ। ଏ ଚଲାବାଟ ବନ୍ଧୁଗଣ କେବେ ହେଲେ ତା ପରିଚୟ ହଜାଏ ନାହିଁ। ବିଭିନ୍ନ ଋତୁରେ ତାର ଚିତ୍ର ଆଉ ପରିଚୟ ଆମମାନଙ୍କ ପାଇଁ ଭାରି ଅଭୁଲା ହେଇକି ରହିଥାଏ। ଅନେକ କଥା ମନେ ପଡ଼ିଯାଏ ବନ୍ଧୁଗଣ। ଏଇ ଚଲାବାଟଟି ଦେଖୁ ଦେଖୁ ଆଜି ମନେ ପଡ଼ିଲା, ମୁଁ ମୋର ଦର୍ଶକ ବନ୍ଧୁଙ୍କ ନିକଟରେ ଏଇ ଚଲାବାଟଟିକୁ ଆଜି ଉପସ୍ଥାପନ କରିବି। ଅନେକ କଥା, ଅନେକ କଥା। ଆପଣଙ୍କ ଗାଁରେ ବି ଚଲାବାଟ ରହିଥିବ, ଯେଉଁଠିକି ଗାଡ଼ି ଘୋଡ଼ା ଯାଇପାରେ ନାହିଁ, କିନ୍ତୁ ଆମେମାନେ ଚାଲି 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 ଅନେକଙ୍କ ଘରକୁ ଯାଇଥାଉ। ଆପଣମାନେ ଦେଖୁଥିବେ ଏଇଟା ହେଉଛି ଚଲାବାଟ। କେହି ୟାକୁ ତିଆରି କରିନଥାଏ। ଚାଲି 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 ଗୋଟେ ରାସ୍ତା ମନକୁ ମନ ମନକୁ ମନ ତିଆରି ହୋଇଯାଇଥାଏ। ବନ୍ଧୁଗଣ, ଆମ ଜୀବନଟା ସତରେ ଏହିପରି ଏକ ଚଲାବାଟର କାହାଣୀ। ଏହି ଚଲାବାଟର କାହାଣୀ ବନ୍ଧୁଗଣ କେବେ ସରେ ନାହିଁ। ଦିନ ଯାଏ ଦିନ ଆସେ, ଚଲାବାଟ ନୀରବରେ ତା କାହାଣୀକୁ ଆମ ସମସ୍ତଙ୍କୁ ଭାଗିଦାର କରି।